ତ ଯଦି ମାନେ ପୁରା ପୁରା କିଟକିଟ ଅନ୍ଧାର। ପୁରା 4:30 ହେଇଛି। ମୁଁ ଘରୁ 4ଟାରୁ ବାହାରିକି ଆସିଛି, ମାନେ 4ଟା 10 15। ହେ ସୋ ଗୁଡ଼୍ ମର୍ଣ୍ଣିଂ। 4:30 ପାଖାପାଖି ହେଇଛି। ତ ପୁରା ପୁରା ଚାରିକର ପୁରାପୁରି ଅନ୍ଧାର, ପୁରା କୁହୁଡ଼ି ହେଇକି ରହିଛି, ମାନେ ଏତେ ଜୋରେ ଥଣ୍ଡା ଲାଗୁଛି। ତ ମୁଁ PNB bank ତା ATM ଆଗରେ ଛିଡ଼ା ହେଇଛି ଏ ଜାଗାରେ। ତ ଗୋଟେ କୋଲକାତାରୁ ଗୋଟେ ଜିନିଷ ଗୋଟେ ଆସୁଥିଲା ବସ୍ରେ, ତ ସେଇ ଜିନିଷ ହିଁ ନେବାକୁ ମାନେ ଏଇଠିକି ଆସିଥିଲି। ତ ଆମ ଘରଠୁ ପାଖାପାଖି ଏଠି ହେବ ତ ପାଖାପାଖି 10 କିଲୋମିଟର ହେବ। ତ ଆମ ଘରଠୁ ଷ୍ଟାଣ୍ଡଟା ହେବ 7 କିଲୋମିଟର ପାଖାପାଖି, 7-8 କିଲୋମିଟର ପାଖାପାଖି ହେବ। କିନ୍ତୁ ସେଠୁ ବସ୍ ପୁରା ପଳେଇ ଆସିଲା, ମାନେ ସେଠି 5 ମିନିଟ୍ ଖଣ୍ଡେ ଛିଡ଼ା ହେଲା। ତାପରେ ମୁଁ ଯଦି ନ ଆସିଲି, ତାପରେ ସେ ପଳେଇ ଆସିଲା। ତାପରେ ମୁଁ ଫୋନ୍ କରିଥିଲି ତାଙ୍କୁ 20 କିଲୋମିଟର ଆଗରୁ ଯେତେବେଳେ ବସ୍ଟା ଥାଏ, ସେତେବେଳେ ମୁଁ ତାଙ୍କୁ ଫୋନ୍ଟା କରିଦିଏ। ମାନେ ସେଇ ଜାଗାରେ, ସେଇ ଷ୍ଟାଣ୍ଡରେ ସେ ରୁହେ, ପାଖାପାଖି ଅଧଘଣ୍ଟା ପାଖାପାଖି ରୁହେ। ତ ସେଠି ରହିଲା ମାନେ ମୁଁ ତାଙ୍କୁ ଫୋନ୍ କରିଦେବି, ମାନେ ସେଠି ପହଞ୍ଚିଲାଣି କି ନାହିଁ। ତାପରେ ସେଠି ସେ ପହଞ୍ଚିଲା ମାନେ ମୁଁ ପଳେଇ ଆସେ। ତ ଆଜି କ'ଣ ସେ ଷ୍ଟାଣ୍ଡରୁ ସେ ପଳେଇ ଆସିଛି ବସ୍ଟା। ତାପରେ ମୁଁ ଫୋନ୍ କରିଛି, ତାପରେ ସେ କହୁଛି ନା ବସ୍ ପୁରା ପଳେଇ ଆସିଛି। ତାପରେ ମୁଁ ତୁମେ ପଳେଇ ଆସ, ପହଞ୍ଚିଯିବ। ତାପରେ ଆସିଲା ବେଳକୁ ଟାଇମ୍ ହିଁ ହେଲାନି। ତାପରେ ଏଠି ଆସିକିରି, ସେଠୁ ଆସିକି ଏଠି 2 କିଲୋମିଟର ହେବ। ଏ ଗାଁର ନାଁ ହେଉଛି ଗୋଟେ ମାନେ ମଠକରଗଳା। ତ ଏଠି ଆସିକି ସେ ଛିଡ଼ା ହେଇଥିଲା। ତ ମୋତେ ପୁଣି ଫୋନ୍ ବି କରିଥିଲେ ସେ ତିନି ଥର ଖଣ୍ଡେ। ମୁଁ ବାଇକ୍ ପୁରା ସ୍ପିଡ଼ରେ ଚଲାଉଥିଲି, ମୋତେ ଜଣା ନାହିଁ। ତ ଏମିତି କିଛି ବାଇକ୍ ତ ଯିବା ପୁରା ତଳକୁ ତାଳ ବଳକ ଦ୍ୱାରା ପୁରା ପୁରା ଥଣ୍ଡା ପୁରା ଲାଗୁଛି। ମୁଁ ହେଲମେଟଟା ଖୋଲିକି ପଛରେ ରଖିଦେଇଛି, ମାନେ କେବଳ ଭିଡ଼ିଓସ୍ ବନେଇବି ବୋଲି। ତ ଆସିଲା ବେଳେ ଭିଡ଼ିଓସ୍ ବନେଇ ପାରିଥାନ୍ତି। ତ ଏଠି ତ ଲାଇଟ୍ ଲାଇନ୍ ଅଛି, କିନ୍ତୁ ଆମ ଗାଁରୁ ବାହାରିକି ଆସିଲା ବେଳେ କିଛି ବି ଲାଇନ୍ ନାହିଁ, ପୁରା କିଟକିଟ ପୁରା ଅନ୍ଧାର। ତ ସେଥି ଯୋଗୁଁ କିଛି ମାନେ କ୍ୟାମେରା ଅନ୍ କରିବାକୁ ଇଚ୍ଛା ହେଲାନି। ତ ଫଟାଫଟ ଯିବା, ଦେନ୍ ଘରେ ଯାଇ କଣ୍ଟିନ୍ୟୁ କରିବା। ତ ଯଦି ମାନେ ପୁରା ପୁରା କିଟକିଟ ଅନ୍ଧାର। ପୁରା 4:30 ହେଇଛି। ମୁଁ ଘରୁ 4ଟାରୁ ବାହାରିକି ଆସିଛି, ମାନେ 4ଟା 10 15। ଲଗ୍ ହିଁ ତାଙ୍କର ବହୁତ ବହୁତ ସାଥ ଦେଉଛି। ଜଷ୍ଟ ଟିକେ ବାଜିକି ବାରମ୍ବାର ବାରମ୍ବାର ପଛକୁ ପଳାଉଛି, ତାଙ୍କ ଚାରି ଚାରି ହିଁ ହେଇଯାଉଛି। 4ଟା 10ରେ ବାହାରିକି ଆସିଲି। ଏମିତି କିଛି ସେମିତି କିଛି ଜିନିଷ ନେବାକୁ ଆସିଥିଲି। ଏମିତି କିଛି ବାଇକ୍ ପୁରା ଲାଇଟ୍ ପୁରା ବ୍ଲିଙ୍କ ହେଉଛି। ସୋ ଫଟାଫଟ ଯିବା। ପୁରା ପୁରା କିଟକିଟ ତ ଅନ୍ଧାର, ମାନେ ଏଠି ରହି କିଛି ଫାଇଦା ନାହିଁ। ପୁରା ତଡ଼କ ଦ୍ୱାର ଫଡ଼କ ଦ୍ୱାର ପୁରା ଥଣ୍ଡା ଲାଗୁଛି। ସେଠି ପହଞ୍ଚିବାକୁ ପାଖାପାଖି ମୁଁ ମାନେ ଆମ ଘରଠୁ ସେ ଯେଉଁ ଷ୍ଟାଣ୍ଡ ପର୍ଯ୍ୟନ୍ତ, ମାନେ 7-8 କିଲୋମିଟର ପର୍ଯ୍ୟନ୍ତ ସେଇ ଯେଉଁ 40 50 40 50 60 ସ୍ପିଡ଼ରେ ଆସିଲି। ତାପରେ ସେଠୁ ପୁରା ପୁରା ସ୍ପିଡ଼ରେ ଆସିଛି, 90 100 ସ୍ପିଡ଼ରେ, ପୁରା ପୁରା 90 100 ସ୍ପିଡ଼ରେ ଆସିଛି ପୁରା। ଏଇ ଯେଉଁ ରୋଡ଼୍ସରେ, ମାନେ ଏଇ ଯେଉଁ ଫୋର୍ ଲେନ୍ ହାଇୱେରେ କେବଳ ଖାଲି ଟ୍ରକ୍ ହିଁ ଟ୍ରକ୍ ଯାଉଛି ସେ ସାଇଡ଼୍ରେ। କିନ୍ତୁ ତଥାପି ବି ଧରିପାରିଲିନି ବସ୍କୁ। ସିଧା ଯାଇକିରି ଘରେ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଖାଲି ଯାହା ଏଇ ଯେଉଁ ଜ୍ୟାକେଟ୍ଟା ଯେଉଁ ପିନ୍ଧିଛି, ପୁରା ଏଟା ପୁରା ମୋଟା ଜ୍ୟାକେଟ୍ଟା। ତ ଏଇଟା ଇଏ ଯେଉଁ ପୂର୍ବ ଇୟର୍ରେ ଏଇଟା ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ତ ସେଇଥିରୁ କେବଳ ବଞ୍ଚିଗଲି, ନହେଲେ ଥଣ୍ଡାରେ ପୁରା ୱାଟ୍ ଲାଗିଯାଇଥାନ୍ତା ଆଜି ପୁରା। କେବଳ ଏଇଟା ହିଁ ପିନ୍ଧିକି ଆସିଲି ବୋଲି ପୁରା ଶସ୍ୟରେ ବଞ୍ଚିଗଲି।
Later.
Show ଏବେ ଟାଇମ୍ ହେଲାଣି ପାଖାପାଖି 10ଟା। ସବୁ କାମ ଏବେ ଜଷ୍ଟ ସରିଲା। ସୋ ଏବେ ଜଷ୍ଟ ଗୋଟେ ଏଡ଼ିଟିଂ କରିଥିଲି, ଜଷ୍ଟ ଏବେ ଜଷ୍ଟ କମ୍ପ୍ଲିଟ୍ ହେଲା। ତ ସେଠୁ ଆସିଲା ପରେ ଜିନିଷ ଆଣିବାକୁ, ତ ସେଠୁ ଆସିଲା ପରେ ତାପରେ ଶୋଇ ପଡ଼ିଥିଲି, ମାନେ ଆସିକି ଘଣ୍ଟେ ଶୋଇ ପଡ଼ିଥିଲି। ମାନେ ପୁରା କଡ଼କ ଦାର ପୁରା ଶୀତ ଲାଗୁଥିଲା। ତାପରେ ଶୋଇ ପଡ଼ିଥିଲି। ତ ଶୋଇଲା ପରେ ଉଠିକି ଜଷ୍ଟ ଗୋଟେ ଏଡ଼ିଟିଂ କରୁଥିଲି, ଏଡ଼ିଟିଂ ଏବେ କମ୍ପ୍ଲିଟ୍ ହେଲା। ଥିଲି ସେଠିକି ଯେଉଁଠି ମାନେ ଦେଖେଇଲି, ଯେଉଁ ATM ଆଗରେ ଯେଉଁ ମୁଁ ଯେଉଁ ଛିଡ଼ା ହେଇଥିଲି। ତାପରେ ଗୋଟେ ଏକର ସାଇଡ଼୍ରେ ଗୋଟେ ବଡ଼ ଗେଟ୍ଟେ ଅଛି ଯେଉଁ ମଠକରଗଳାର। ତ ସେଠି ସବୁବେଳେ କ୍ରାଉଡ଼୍ ଥାଏ, ମାନେ 10ଟା 11ଟା ପର୍ଯ୍ୟନ୍ତ ଲୋକ ସେଇଠି ମାନେ ବହୁତ କ୍ରାଉଡ଼୍ ଥାଏ, ମାନେ ବହୁତ ଲୋକ ବୁଲାବୁଲି କରନ୍ତି। ତ ଯେଉଁ ସକାଳ 4ଟାରେ ଯେଉଁ ଯାଇଥିଲେ, ମାନେ ଗୋଟେ ମଲା ମୂଷାଟା ବି କହିବାକୁ ଗଲେ ନଥିଲା, ମାନେ କିଛି ବି ନଥିଲା, ପୁରା ପୁରା ସୁନସାନ, ପୁରା କିଟକିଟ ଅନ୍ଧାର। ଯାହା ବଡ଼ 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 ଟ୍ରକ୍ସ ହିଁ ଯାଉଥିଲା ଖାଲି ହାଇୱେରେ, ନହେଲେ ଆଉ କିଛି ବି ନଥିଲା। ସେ ବହୁତ ବଢ଼ିଆ ବଢ଼ିଆ ସେ ଯେଉଁ କାମ ଡନ୍ ହେଇଗଲା। ଜଷ୍ଟ ଗୋଟେ ଚକୁଳି ପିଠା ହେଇଛି, ଚକୁଳି ପିଠା ଖାଇବା, ଦେନ୍ ଟିକେ ଚାହା ଟିକେ ପିଇବା, ଦେନ୍ ଯିବାର ଅଛି ମାର୍କେଟକୁ। ମାର୍କେଟରେ ବି କିଛି ଛୋଟ ମୋଟ କିଛିଟା କାମ ଅଛି। ସକାଳର ମୌସମ ପୁରା ଚିଲ୍ ହେଇକି ରହିଛି, ମାନେ ଜଷ୍ଟ ଟିକେ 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 ଜଷ୍ଟ ସକାଳୁ ଖରା କରୁଛି, ମାନେ ଖରା ବି ମାନେ ଠିକ୍ ଠାକ୍ ନାହିଁ। ତ ଲଗାତାର ଯେଉଁ ବର୍ଷା ହେଇଗଲା, ତ ଏବେ ବି ମାନେ ଏତେ ଥଣ୍ଡା ବି ପଡ଼ିନି। କିନ୍ତୁ ଯେଉଁ ବର୍ଷା ଯେଉଁ ଏବେ ଛାଡ଼ିଛି, କେତେ କେତେ ଦିନ ପରେ, 2-4 ଦିନ ପରେ ତ କଡ଼କଦାର ପୁରା ଆହୁରି ବି ଶୀତ ପଡ଼ିବ, ମାନେ ପୁରା କୁହୁରି ପୁରି ହେଇକିରି। ଭାଗ୍ୟ ଭଲ ଖାଲି ଆଜି ଗୋଟେ ଇଏ ଥିଲା, ମାନେ କୁହୁରି ଜମା ନଥିଲା, ଆଉ ନହେଲେ ଆଉ ସବୁ ଠିକ୍ଠାକ୍ ଥିଲା। So let's go.
Over ଚାଲିଛି ନା ନାଇଁ?
ହୁଁ।
କହୁଥିଲା ଆଉ 9 ଓଭର ବାକି ଅଛି।
15 ଓଭର ଖେଳ, 15 ଓଭର 606 ନାଇଁ ବାଡ଼େଇଛନ୍ତି।
Fire, knowing we could aim higher, but we didn't know that yet. So if you want something to hold on to, gotta find it first. But here I
ତ ଡିଷ୍ଟ୍ରିକ୍ଟ ଲେଭେଲ୍ ମ୍ୟାଚ୍ ହେଉଛି। ତ ଏଇ ଯେଉଁ ବ୍ଲୁ ଟିମ୍ ବାଲା ଯେଉଁ ୱେଟ୍, ତ ଯେଉଁ ବ୍ୟାଟିଂ ଯିଏ କରୁଛନ୍ତି, ତ ସେମାନେ 112 ରନ୍ ବାଡ଼େଇଛନ୍ତି। ଆଉ ଏମାନେ ଯେଉଁମାନେ ଫିଲ୍ଡିଂ ଯେଉଁମାନେ କରୁଛନ୍ତି, ତ ସେମାନେ ବାଡ଼େଇଛନ୍ତି 196 ରନ୍ 100 କେବଳ ଖାଲି 15 ଓଭରରେ। ତାଙ୍କର ଅଲମୋଷ୍ଟ ଏଇଟା 9 ଓଭର ଷ୍ଟାର୍ଟ ହେଲା, ଆଉ ମାତ୍ର 6 ଓଭର ହିଁ ରହିଲା। ତାଙ୍କ 6 ଓଭରରେ 196 197 ପିଟିବାର ଅଛି। Let C କ'ଣ ହେଉଛି।
ମାନେ ପୁରା ବହୁତ ବହୁତ ଲୋକ ଦେଖିବାକୁ ଆସିଛନ୍ତି ମ୍ୟାଚ୍। ଆଉଟ୍ ହେଇଗଲା। ତ ଆଉ ଜଣେ ଏବେ ପ୍ଲେୟର ଜଣେ ଆସୁଛି ଏବେ ସେକ ସାଇଡ଼୍ରୁ। ଯେଉଁ ପ୍ଲେୟରଟା ଆଉଟ୍ ହେଇ ପଳେଇଲା, ସେ ବହୁତ ବହୁତ ବଢ଼ିଆ ଭାବୁଥିଲା, କେବଳ ଛକା ଚାରି ଛକା ଚାରି ପଡ଼ିଥିଲା। ଏବେ ଲଗାତାର ଲଗାତାର ତିନିଟା ସେ ଛକା ପିଟିଲା, ଦେନ୍ ସେ ଆଉଟ୍ ହେଇ ପଳେଇଲା। ପ୍ଲେୟର ଯେଉଁ ଅପୋଜିଟ୍ଟା ବି ତାର, ସିଏ ବି ବହୁତ ବହୁତ ବଢ଼ିଆ ବାଡ଼ଉଥିଲା।
ତେବେ ନିଶ୍ଚିତ ଭାବରେ ଦଳ ଯେଉଁ ଆଶା ବାନ୍ଧିଛି, ସେ ମ୍ୟାଚକୁ ବିଜୟ ଲାଭ କରିପାରେ।
ବହୁତ ମାତ୍ରାରେ ପୁରା ପ୍ଲେୟର ମାନେ ଦର୍ଶକମାନେ ଦେଖୁଛନ୍ତି, ମାନେ ଅଡ଼ିଏନ୍ସ ମାନେ ଦେଖୁଛନ୍ତି, ମାନେ ବହୁତ ପୁରା ସେକର ବୁଲି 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 ପୁରା ବସନ୍ତି। ଖାଲି ସେକ ସାଇଡ଼୍ ଟିକେ ଜଷ୍ଟ ଫାଙ୍କା ଅଛି, ନହେଲେ ଏକ ସାଇଡ଼୍ରେ ବି ମାନେ ଦୋକାନ ଫୋକାନ ବି ଖୋଲା ହେଇଛି। ବା ବହୁତ ବହୁତ ବଢ଼ିଆ ପୁରା ଖେଳୁଛନ୍ତି। 142 ନା 145 ବାଡ଼େଇଲେଣି କେବଳ 9-10 ଓଭରରେ। ତ ମାନେ ବହୁତ ୱେଲ୍ ପ୍ଲେଡ୍ କରୁ ଲାଗୁଛି ଜିତି ଦିଏ ବୋଲି। ତ ସେକର ସାଇଡ଼୍ରେ ଦୁଇଟା ପାଭିଲିୟନ୍ ବନେଇଛନ୍ତି। ତ ସେଇ ପାଭିଲିୟନ୍ ଯେଉଁଟା ଲେଖା ହେଇଛି, ସେଟା ହେଉଛି ଗୋଟେ ଟିମ୍ର ପାଭିଲିୟନ୍ ଆଉ ଏକର ଗୋଟେ ପାଭିଲିୟନ୍। ତ ଏଟା ହେଉଛି ଧୋନି ପାଭିଲିୟନ୍ ଆଉ ଦେନ୍ ଏଟା ହେଉଛି ସଚିନ ପାଭିଲିୟନ୍, ଏକର ପାଭିଲିୟନ୍ଟା। ତ ଦୁଇଟା ମାନେ ସେକରେ ଧୋନିର ଫଟୋ ପ୍ରିଣ୍ଟ କରାହେଇଛି ଆଣ୍ଡ ଦେନ୍ ଏକର ସଚିନର ଫଟୋ ପ୍ରିଣ୍ଟ କରାହେଇଛି। ସେଇଠି ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଇଏ ହେଉଛି, ସେ କୁକୁର ଦୁଇଟା ପଶି ଯାଇଛନ୍ତି ମାନେ ଫିଲ୍ଡ ଭିତରକୁ। ତ ସେ ଭାଇ ଜଣକ ମାନେ ଟେଙ୍ଗା ଧରି ତୋଳୁଛନ୍ତି, ମାନେ ସେ ବାହାରେ ଛିଡ଼ା ହେଇଥିବା ଅଡ଼ିଏନ୍ସ। ତ ଯେତେ ସେ ବୁଲୁଛନ୍ତି, କୁକୁର ସେତେ ବୁଲୁଛନ୍ତି। ଦେନ୍ ବାହାରିଗଲେ। ଯେଉଁ ବ୍ୟାଟିଂ ଯେଉଁ କରୁଛନ୍ତି, ତ ସେମାନେ ହେଉଛନ୍ତି ନରସିଂହପୁର ତାଙ୍କ ଟିମ୍, ମାନେ ନରସିଂହପୁର ଅଛନ୍ତି ତାଙ୍କ ଟିମ୍। ଆଉ ଏକଟା ଯେଉଁଟା ମାନେ ଏବେ ଯେ ବୋଲିଂ କରୁଛନ୍ତି, ତ ସେମାନେ ହେଉଛନ୍ତି ଯାଜପୁର ଟିମ୍। ଆଉ ମାତ୍ର 38 ବଲ୍ ଆଉ 43 ରନ୍ ରହିଲା। ତ ଲାଗୁଛି ସେ ପୁରା ଏକ୍ସପେକ୍ଟେଡ଼ ଲାଗୁଛି ପୁରା ଜିତିଯିବେ ବୋଲି, ମାନେ ବହୁତ ବହୁତ କମ୍ ରନ୍ ଅଛି, ମାନେ ବହୁତ ବଲ୍ ବି ଅଛି। ସୋ ଆଉଟ୍ ଗଲା ଏଟା। ସୋ ସେ 72 ରନ୍ ବାଡ଼େଇଛି। ଅସମ ପୁରା ଖେଳ ହେଉଛି। ଲକ୍ ହିଁ ତାଙ୍କର ବହୁତ ବହୁତ ସାଥ ଦେଉଛି। ଜଷ୍ଟ ଟିକେ ବାଜିକି ବାରମ୍ବାର ବାରମ୍ବାର ପଛକୁ ପଳାଉଛି, ତାଙ୍କ 4-4 ହିଁ ହେଇଯାଉଛି। ଜଷ୍ଟ ରହିଲା 24 ବଲ୍ 34 ରନ୍, ମାନେ କେବଳ ଖାଲି 10 ହିଁ ଫରକ ଅଛି। ଆଉ ରହିଲା 18 ବଲ୍ 26 ରନ୍। ତ ଏବେ ବି ତ ପୁରା ଷ୍ଟ୍ରଙ୍ଗ ଏକ୍ସପେକ୍ଟ ଅଛି ଜିତିଯିବେ ବୋଲି।
ଏବଂ ଯାହାଙ୍କ ପ୍ଲେୟାରମାନେ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି।
ଆଉଟ୍, ପୁରା କ୍ଲିଅର ଆଉଟ୍ ଗଲା। ବହୁତ ବହୁତ ବଢ଼ିଆ ପିଟୁଛନ୍ତି। ତାପରେ ଗୋଟେ ପୁରା ଗୋଟେ ଲଙ୍ଗ ଛକା ବାଡ଼େଇଲେ। ତ କ୍ୟାମେରା ଅନ୍ କରିବା ଭିତରେ ସେ ଛକା ପଳେଇଲା। ତ ସେ ଯେଉଁ ମନ୍ଦିର ଟାଇପ୍ର ଯେଉଁଟା ହେଇଛି, ମାନେ ଯେଉଁଟା ଷ୍ଟେଜ୍ଟା ଯେଉଁ ହେଇଛି, ତ ଷ୍ଟେଜ୍ ଉପରେ ହିଁ ଗଲା ପୁରା। ଆଉ ଜମା ରହିଲା 12ଟି ବଲ୍ 12 ରନ୍। ତ ମାନେ ସେ ଡବଲ୍ ସିକ୍ସ ପୁରା, ମାନେ ସେକର ଗୋଟେ ସିକ୍ସ ଗଲା, ଏକର ଗୋଟେ ସିକ୍ସ ଗଲା, ତାପରେ ପୁଣି ଗୋଟେ ଚାରି, ତ ସେ ପଛରେ ଗୋଟେ ବି ଚାରି। ମାନେ ବହୁତ ବହୁତ ବଢ଼ିଆ ଭାବରେ ଫିନିଶ୍ କରିଛନ୍ତି। ସେ ପୁରା ଫୁଲି ଏକ୍ସପେକ୍ଟ ତ ଜିତିଯିବେ, କାରଣ 15 ଓଭରରେ 196 ବାଡ଼େଇଥିଲେ, ମାନେ ବହୁତ ବାଡ଼େଇଥିଲେ। ତ ଏତିକିରେ ବାଡ଼େଇବେ ମାନେ କୌଣସି ଛୋଟ କଥା ନୁହଁ। ତ ମାନେ ବହୁତ ଏମାନେ ୱେଲ୍ ପ୍ଲେଡ୍ କରି ଖେଳୁଛନ୍ତି। ମୁଁ ସେକର କିଛି କାମରେ ଥିଲି, ତ ସେ ଯେଉଁ ପୁରା ଫାଷ୍ଟ ମ୍ୟାଚ୍ ପୁରା ପ୍ରଥମ ଦେଖିପାରିଲିନି, ତ ଅଧାରୁ ଆସିକି ଦେଖୁଛି ଏମାନଙ୍କର ଯେତେବେଳେ ଷ୍ଟାର୍ଟ ହେଲା। ତ ପୁଣି ଥରେ ଚାରି, ଲଗାତାର ଲଗାତାର ଚାରି। ମାତ୍ର ଆଉ 11 ବଲ୍ ଆଉ 8 ରନ୍ ରହିଲା। ଚାରି ଗଲା। ତ ସେକର ସାଇଡ଼୍ରେ ବି ବାଜିକି ଚାରି ହେଇଗଲା, ତ ଏକ ସାଇଡ଼୍ରେ ବି ବାଜିକି ଚାରି। କେବଳ ଜଷ୍ଟ ଖାଲି ସେ ଛୁଇଁ ଦେଉଛନ୍ତି, ଦେନ୍ ବଲ୍ଟା ପଛକୁ ପଳାଉଛି। କେହି ବି ମାନେ ଫିଲ୍ଡର ଧରି ପାରୁଛନ୍ତି ସେ ଦୁଇ ଜଣ। ମାତ୍ର ଆଉ 4 ରନ୍ ରହିଲା। 10 ବଲ୍ 4 ରନ୍।
ମ୍ୟାଚକୁ ୱିନ୍ କରାଯାଇପାରେ। ତେବେ 100 ଟଙ୍କାର ପ୍ରାଇଜ୍ ଦେବେ ନିରାକାର ଦାସ।
ଡଟ୍ ବଲ୍ ଗଲା। ଲାଗିଲା ଏଇଟାରେ ସେ ବାଡ଼େଇ ଦେବ ବୋଲି ଛକା ହେଇ ଚାରି, କିନ୍ତୁ ଡଟ୍ ବଲ୍ ପୁରା। ଲାଗୁଛି ଏଇ ବଲ୍ ହିଁ ଫିନିଶ୍ କରିଦେବେ। ସିକ୍ସ ପୁରା। ଓ ଭାଇ, ସିକ୍ସ ସିକ୍ସ ପୁରା। ବହୁତ ବଢ଼ିଆ ଭାବରେ ପୁରା ମ୍ୟାଚ୍ ପୁରା ଫିନିଶ୍ କରୁଛନ୍ତି। ତ ସମସ୍ତଙ୍କର ଏକ୍ସପେକ୍ଟ ଥିଲା ଯେ ପୁରା ଲାଷ୍ଟ ପୁରା ସିକ୍ସରେ ହିଁ ପୁରା ଜିତନ୍ତୁ ବୋଲି। ତ ଯିଏ ଫିଜିକ୍ ନେଇଥିଲା, ତ ଯିଏ ଆନାଉନ୍ସ କହୁଥିଲା, ତ ସିଏ ବି କହୁଥିଲା ଯେ ମାନେ ଦର୍ଶକମାନଙ୍କର ଇଚ୍ଛା ଲାଷ୍ଟ ଯେଉଁଟା ପିଟିକି ଯେଉଁଟା ଜିତିବେ, ତ ସେଇଟା ସିକ୍ସ ହିଁ ହେବା ଦରକାର। ତ ସିକ୍ସ ହିଁ ସେ ପିଟିକିରି ଗଲେ। ତ ପୁରା ବହୁତ ବହୁତ ବଢ଼ିଆ ଭାବରେ ଫିନିଶ୍, ମାନେ ବହୁତ ବଢ଼ିଆ ଫିନିଶ୍ କରୁଛନ୍ତି ମ୍ୟାଚ୍।
ଜଷ୍ଟ ଆସିକି ଘରେ ପହଞ୍ଚିଲି। ତ ଆଶା କରୁଛି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓ ଭଲ ଲାଗିଥିବ। ତ ଯଦି କିଛି ବି ଏ ଭିଡ଼ିଓରେ ଭଲ ଲାଗିଥିବ, ତ ଗୋଟେ ଛୋଟ ଗୋଟେ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ବହୁତ ଲୋକ କେବଳ ଭିଡ଼ିଓ ଦେଖି ଦେଇ ପଳାଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ back to back, back to back vlog ଛାଡ଼ୁଛି, କିନ୍ତୁ ସବସ୍କ୍ରାଇବର ଇନକ୍ରିଜ୍ ହେଉନାହାନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଗୋଟେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ସୋ ଗୁଡ୍ ବାଇ ଆଣ୍ଡ ଜୟ ଜଗନ୍ନାଥ।